ସ୍ମୃତି ପାଲଟିଗଲେ ଓମ ପ୍ରକାଶ। କନ୍ଧମାଳ ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲବାଣୀର ଅଷ୍ଟମ ଶ୍ରେଣୀର ଛାତ୍ର ଓମ ପ୍ରକାଶ ମହାପାତ୍ର ଗତକାଲି ସନ୍ଧ୍ୟାରେ ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଚାଲିଗଲେ। ଓମ ପ୍ରକାଶ ଗତକାଲି ସନ୍ଧ୍ୟାରେ ତାଙ୍କର ସାନ ଭାଇଙ୍କୁ ସାଇକେଲ ପଛରେ ବସାଇ ନାରାୟଣୀ ମନ୍ଦିର ନିକଟସ୍ଥ କେନ୍ଦ୍ରୀୟ ବିଦ୍ୟାଳୟକୁ ଯିବା ରାସ୍ତାରେ ଗଡ଼ାଣିରୁ ଖସିବା ସମୟରେ ସାଇକେଲ ବ୍ରେକ୍ ଫେଲ୍ ହେବା ଯୋଗୁଁ ଭାରସାମ୍ୟ ହରାଇ କାନ୍ଥରେ ପିଟି ହୋଇଯାଇଥିଲେ। ଚେତାଶୂନ୍ୟ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ସ୍ମୃତିରେ ଆଜି ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ପ୍ରଧାନାଚାର୍ଯ୍ୟ ଜାନକୀ ବଲ୍ଲଭ ବିଷୋୟୀଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକା, ବାହନ ଚାଳକ ମିଶି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସୁରେଶ ଏବଂ ଦୁର୍ଯ୍ୟୋଧନ ଗୁରୁଜୀ ଓମ ପ୍ରକାଶଙ୍କ ସ୍ମୃତିଚାରଣ କରିଥିଲେ। ଓମ ପ୍ରକାଶ ଜଣେ ସୁଶୀଳ, ଶାନ୍ତ, ବିନୟୀ, ସରଳ ପ୍ରକୃତିର ଥିଲେ। ତାଙ୍କର ବ୍ୟବହାର ଓ ସତ୍ ଚରିତ୍ର ପାଇଁ ବିଦ୍ୟାଳୟ ଆଜି ତାଙ୍କୁ ଝୁରୁଛି ବୋଲି ପ୍ରଧାନାଚାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ହୃଦବୋଧ କରାଇଥିଲେ ଏବଂ ଛାତ୍ରଛାତ୍ରୀମାନେ ନିଜକୁ କିପରି ସୁରକ୍ଷା ରଖିବେ ସେଥି ସକାଶେ ବକ୍ତବ୍ୟ ରଖିଥିଲେ। ଓମ ପ୍ରକାଶଙ୍କ ମୃତ୍ୟୁରେ ବିଦ୍ୟାଳୟ କମିଟିର ସଭାପତି ହରିଶ୍ଚନ୍ଦ୍ର ମହାରଣା, ସମ୍ପାଦକ ବିରଞ୍ଚି ନାରାୟଣ ମିଶ୍ରଙ୍କ ସମେତ ସମସ୍ତ ସଭ୍ୟ ଶୋକ ବ୍ୟକ୍ତ କରିବା ସହିତ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରିଛନ୍ତି। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।